ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ପଢ଼ିବା? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଆମେ କ୍ଲିୟର ହେବା ଏଥିରେ ବେସିକ୍ କ'ଣ ରହିଛି, କେଉଁ କେଉଁ ୱାର୍ଡ଼କୁ ନେଇକି ତୁମର କୋଶ୍ଚିନ୍ ଆନ୍ସର୍ ଆସେ। ପିଲାମାନେ ବହୁତ ହି କନଫ୍ୟୁଜ୍ ଥାଆନ୍ତି, ବହୁତ ସାରା ୱାର୍ଡ଼ ଏଇଠି ୟୁଜ୍ ହେଇଥାଏ। କେଉଁଟାକୁ ନେଇକି? ନୌକା ଆଉ ନଦୀର ସ୍ରୋତ, ଏଇ ଦୁଇଟାକୁ ନେଇକି ହିଁ ତୁମର ସବୁ ରହିଥାଏ। ତ ବେସିକ୍ ଯାହା ବି ରହିଲା ସେଇଟା ପୁରା ବୁଝିଯିବ, ତାପରେ ଦେଖିବ ଏଇଟା କେତେ ସହଜ ଲାଗିବ ତୁମମାନଙ୍କୁ। କ'ଣ ରହିଲା? Boat and stream. ତାହେଲେ ବୋଟ୍ ମାନେ କ'ଣ? ଆମେ ଜାଣିଛନ୍ତି ବୋଟ୍ ମାନେ ହେଉଛି ନୌକା। ନେକ୍ସଟ ଆଉ କ'ଣ ରହିଲା? ଷ୍ଟ୍ରିମ୍। ଷ୍ଟ୍ରିମ୍ ମାନେ ହେଉଛି ସ୍ରୋତ। ତ ଏଇଠି କାହାର ସ୍ରୋତ କୁହାହେଇଛି କହିଲେ? ନଦୀର ସ୍ରୋତ କିମ୍ବା ଜଳର ସ୍ରୋତ, ସେଇଟାକୁ ଏଇଠି ଆମର କୁହାହେଇଛି। ଆଉ କ'ଣ ରହିଲା? ନୌକା। କୋଶ୍ଚିନ୍ ତମର ନୌକା ଆଉ ଜଳର ସ୍ରୋତକୁ ନେଇକି ହିଁ ଆସିବ। ନୌକା ଜାଗାରେ ଏଇଠି ତୁମକୁ ଆଉ କ'ଣ ଦିଆହେଇପାରିବ? ନୌକା ଇଂଲିଶର କୋଶ୍ଚିନ୍ ଆସିଲେ ବୋଟ୍ ବୋଲି ଲେଖା ହେଇଥାଏ, ତ ନୌକାକୁ ନେଇକି ଆସିବ, ନହେଲେ ମଣିଷ ମାନେ ଯିଏ ନୌକା ଚାଳକ ଥିବେ, ନାଉରୀ ଥିବେ, ସେଇଟାକୁ ନେଇକି କୋଶ୍ଚିନ୍ ଆସିବ। ତ ନୌକାରେ ଏଇଠି ତୁମେ ଦୁଇଟା ହିଁ ପାଇବ, ବୋଟ୍ ବୋଲି ଲେଖା ହେଇଥିବ କୋଶ୍ଚିନ୍ରେ, ନହେଲେ ମ୍ୟାନ୍। ବୁଝିପାରିଲ? ଦୁଇଟା ଯାକ ମାନେ ହେଉଛି ଗୋଟେ। ନେକ୍ସଟ ତମର ରହିଲା ଷ୍ଟ୍ରିମ୍। ଷ୍ଟ୍ରିମ୍ରେ କ'ଣ କ'ଣ ଆସିବ? ନଦୀର ସ୍ରୋତକୁ ଏକରେ ହେଇଗଲା ଷ୍ଟ୍ରିମ୍ ହେଇଗଲା। ନେକ୍ସଟ ଆଉ ଗୋଟେ କ'ଣ ବୋଲି ଥିବ? କରେଣ୍ଟ ବୋଲି ଥିବ। ସ୍ରୋତକୁ ଆମେ କରେଣ୍ଟ ବୋଲି ବି କହିଥାନ୍ତି। ନେକ୍ସଟ ଆଉ ଗୋଟେ ତମର ଆସିଯିବ ଫ୍ଲୋଇଂ ୱାଟର। ବୁଝିପାରିଲ? ତ ଷ୍ଟ୍ରିମ୍ ପାଇଁ ଏଇ ଦୁଇଟା ୱାର୍ଡ ୟୁଜ୍ ହେବ, ଗୋଟେ ହେଲା କରେଣ୍ଟ ଆଉ ଗୋଟେ ହେଲା ଫ୍ଲୋଇଂ ୱାଟର। ଆଉ ଜଳର ଆଉ ଗୋଟେ ଅବସ୍ଥା ତମର ଥିବ ଷ୍ଟିଲ୍ ୱାଟର। ଫାର୍ଷ୍ଟ ଦେଖ କ'ଣ କ'ଣ ୱାର୍ଡ ସବୁ ଆସୁଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ। ଏତିକି ୱାର୍ଡ ତମର ହେଇଗଲା ବୋଟ୍ ଆଉ ଷ୍ଟ୍ରିମ୍କୁ ନେଇକି, ଖାଲି ତମର ଏତିକି ୱାର୍ଡ ରହିବ। ବୋଟ୍ ପାଇଁ କ'ଣ କ'ଣ ଆମେ ଜାଣିଲି? ବୋଟ୍ ରହିବ, ନହେଲେ ମ୍ୟାନ୍ ରହିବ। ନେକ୍ସଟ ଷ୍ଟ୍ରିମ୍ ମାନେ କ'ଣ? ନଦୀର ସ୍ରୋତ, ତାର ଯେଉଁ ସ୍ପିଡ଼ଟା ରହିଥାଏ ସେଇଟାକୁ ଏଇଠି ସ୍ରୋତ ବୋଲି କୁହାହେଇଛି। ତ କେତେଟା କୋଶ୍ଚିନ୍ରେ ତୁମକୁ ଡାଇରେକ୍ଟ ଷ୍ଟ୍ରିମ୍ ବୋଲି ଥିବ, ତ ଆଉ କେତେଟା କୋଶ୍ଚିନ୍ରେ ତୁମେ ଦେଖିବ କରେଣ୍ଟ। ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ସେତେବେଳେ ତୁମେମାନେ କୋଶ୍ଚିନ୍ରେ ଏସବୁ ୱାର୍ଡ଼ ଯାକ ଦେଖିପାରିବ। ଏବେ ବସ୍ ଜାଣିଥାଅ ଯେ କୋଶ୍ଚିନ୍ରେ ଯେତେବେଳେ ମନେକର ଏବେ ସ୍ପିଡ଼ଟା ପଚରା ହେଇଥିବ ଷ୍ଟ୍ରିମ୍ରେ, ତା ଜାଗାରେ ସ୍ପିଡ଼ ଅଫ୍ କରେଣ୍ଟ ବି ଆସିଯାଇପାରେ, ସ୍ପିଡ଼ ଅଫ୍ ଫ୍ଲୋଇଂ ୱାଟର ବି ଆସିଯାଇପାରେ। ତ ସେମିତି ଆସିବ, ଷ୍ଟ୍ରିମ୍ ରହିବ, ଷ୍ଟ୍ରିମ୍ ପାଇଁ କରେଣ୍ଟ ରହିବ, ଫ୍ଲୋଇଂ ୱାଟର ରହିବ। ନେକ୍ସଟ ଆଉ ଗୋଟେ କ'ଣ ଆସିଲା? Steel water. Steel water ମାନେ କ'ଣ କହିଲେ? ସ୍ଥିର ଜଳ। ଷ୍ଟିଲ୍ ୱାଟର ହେଉଛି ସ୍ଥିର ଜଳ। ଯେତେବେଳେ ନୌକାଟା ଆମର ସ୍ଥିର ଜଳରେ ରହିଥିବ ସେତେବେଳେ ତାର ଗୋଟେ ସ୍ପିଡ଼ ରହିଥିବ, ଏବଂ ଯେତେବେଳେ ଷ୍ଟ୍ରିମ୍ ୱାଟରକୁ ଯିବ, କରେଣ୍ଟ ୱାଟରକୁ ଯିବ, ସେତେବେଳେ ତାର ଗୋଟେ ସ୍ପିଡ଼ ରହିଥିବ। ସେସବୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ବୁଝିବ। ଏବେ ଖାଲି ମାନେଟା ବୁଝ, ଏସବୁର ମାନେ କ'ଣ, ଠିକ୍ ଅଛି? ତ ଏମିତି ଟାଇପ୍ର ହିଁ ଆମକୁ କୋଶ୍ଚିନ୍ ଆସିବ, ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ କିମ୍ବା ଷ୍ଟ୍ରିମ୍ ୱାଟରରେ ବୋଟ୍ର ସ୍ପିଡ଼। ତାପରେ ବୋଟ୍ର ସ୍ପିଡ଼ ଦିଆହେଇଥିବ, ଷ୍ଟ୍ରିମ୍ର ସ୍ପିଡ଼ ଦିଆହେଇଥିବ। ଏଠି ଆଉ ଦୁଇଟା ୱାର୍ଡ଼ ତମର ଆସିଯିବ, ଡାଉନ୍ ଷ୍ଟ୍ରିମ୍ ଆଣ୍ଡ ଅପ୍ ଷ୍ଟ୍ରିମ୍। ଏ ଦୁଇଟା କ'ଣ? ଗୋଟେ ହେଇଗଲା ଡାଉନ୍ ଷ୍ଟ୍ରିମ୍, ନେକ୍ସଟ ଆଉ ଗୋଟେ ୱାର୍ଡ଼ ହେଲା ଅପଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଏଠି ଡାଉନ୍ ମାନେ ତଳକୁ, ପାଣି ସବୁବେଳେ ଆମର ଉପରୁ ତଳକୁ ବହିଥାଏ। ତ ଏଇଠୁ ତମେ କ'ଣ ଜାଣିଲ? ଜଳର ସ୍ରୋତରେ ସାଙ୍ଗରେ ସାଙ୍ଗରେ, ମାନେ ତାର ଅନୁକୂଳ ଦିଗରେ ଯେତେବେଳେ ଯାଉଛି ସେଇଟାକୁ କୁହାଯାଇଥାଉଛି ଡାଉନ୍ ଷ୍ଟ୍ରିମ୍। ଏବଂ ଅପଷ୍ଟ୍ରିମ୍ ମାନେ କ'ଣ? ତାର ଯେତେବେଳେ ପ୍ରତିକୂଳରେ ଆମେ ଆସିବା, ଯେମିତିକି ଧରିନିଅ ନଦୀର ସ୍ରୋତଟା ଏପଟେ ଯାଉଛି, ଆମେ ଯେତେବେଳେ ଏମିତି ତାକୁ ଓଲଟା ପଟେ ଆସିବା ସେଇଟାକୁ କୁହାଯାଏ ଅପଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍କୁ ଆଉ ଟିକେ ଭଲ ଭାବରେ ବୁଝି ନେବ, କାହିଁକିନା ଏଇ ଦୁଇଟା ହିଁ ତମର ବହୁତ ହି ଜରୁରୀ ଥାଏ କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଏଇ ଦୁଇଟା ପାର୍ଟରେ ହିଁ ସମସ୍ତେ ବହୁତ କନଫ୍ୟୁଜ୍ ହେଇଥାନ୍ତି। ଡାଉନ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍କୁ ନେଇକି ଯଦି ତମେ ନ ବୁଝିଲ, ଫର୍ମୁଲା ବି ଠିକ୍ସେ ବୁଝିପାରିବନି। ବାସ୍ ଏବେ ତମର ଏତିକି ୱାର୍ଡ଼ ମନେ ରହିଲା। ବୋଟ୍ରେ ନେଇକି କୋଶ୍ଚିନ୍ ଆମର କ'ଣ କ'ଣ ରହିବ? ବୋଟ୍ ଆଉ ମ୍ୟାନ୍ ରହିବ। ନେକ୍ସଟ ଷ୍ଟ୍ରିମ୍କୁ ନେଇକି ରହିବ କରେଣ୍ଟ କିମ୍ବା ଫ୍ଲୋଇଂ ୱାଟର। ଆଉ ଗୋଟେ ତମର କ'ଣ ରହିଲା ଜଳର ଅବସ୍ଥା? Steel water. ଏବେ ଚାଲ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍କୁ ଆଉ ଟିକେ ଭଲରେ ବୁଝିବା। ଧରିନିଅ ଏଇଟା ଗୋଟେ ନଦୀର ସ୍ରୋତ ରହିଛି, ଠିକ୍ ଅଛି? ନଦୀର ସ୍ରୋତଟା ରହିଛି, ସେ କେଉଁ ଦିଗରେ ଯାଉଛି? ଏପଟ ସାଇଡ଼ରେ ଯାଉଛି। ଏବଂ ଏଇଠି ଆମର ରହିଲା ଗୋଟିଏ ଡଙ୍ଗା, ଗୋଟିଏ ଡଙ୍ଗା ରହିଲା। ତ ଡଙ୍ଗାଟା ମଧ୍ୟ କ'ଣ ଏଇ ଦିଗରେ ଯାଉଛି। ତାହେଲେ ଏଇଠି ତମେ କ'ଣ ଜାଣିଲ? ନଦୀର ସ୍ରୋତ ହେଉଛି ଏପଟ ସାଇଡ଼ ଯାଉଛି, ଡଙ୍ଗାଟା ମଧ୍ୟ ଆମର ତା ସାଙ୍ଗରେ ସାଙ୍ଗରେ ଯାଉଛି। ତା ମାନେ ଏଇଟାକୁ କ'ଣ କୁହାଯିବ? ଡାଉନ୍ ଷ୍ଟ୍ରିମ୍ ବୋଲି କୁହାଯିବ।
2023ର ଯଦି କୋଶ୍ଚିନ୍ ତମେ ଦେଖିଥିବ, ସେଇଠି ତମମାନଙ୍କୁ କୋଶ୍ଚିନ୍ ଗୋଟେ ପଚରା ହେଇଥିଲା ବୋଟ୍ ଆଉ ଷ୍ଟ୍ରିମ୍କୁ ନେଇକି। ଯେତେବେଳେ ନଦୀର ସ୍ରୋତ ସାଙ୍ଗରେ ସାଙ୍ଗରେ ଆମର ଯେଉଁ ଡଙ୍ଗାଟା ରହିଲା, ସେ ଗୋଟେ ସ୍ଥିର ଜଳରେ ଥିଲା। ଡଙ୍ଗାଟା କ'ଣ ଗୋଟେ ସ୍ଥିର ଜଳରେ ରହିଥାଏ ଏବଂ ଯେତେବେଳେ ନଦୀର ସ୍ରୋତ ସାଙ୍ଗରେ ସେ ବହିବାକୁ ଆରମ୍ଭ କରେ, ତାହେଲେ ତାର ଯେଉଁ ସ୍ପିଡ଼ଟା ରହିବ ସେଇଟା ବଢ଼ିଯିବ ନା କମିଯିବ ନା ସେମ୍ ରହିବ? ଏବେ ଦେଖ, ନଦୀର ଯେଉଁ ସ୍ରୋତ ରହିଲା ତାର ଗୋଟେ ସ୍ପିଡ଼ ରହିଥିବ, ହଁ କି ନାହିଁ? ସେ ଗୋଟେ ସ୍ପିଡ଼ରେ ତାର ବହିକି ଯାଉଛି କି ନାହିଁ? ବେଗ ଗୋଟେ ରହିଥିବ ତାର। କିନ୍ତୁ ଡଙ୍ଗାଟା କ'ଣ ସ୍ଥିର ଜଳରେ ଥିଲା। ସେ ଯେତେବେଳେ ନଦୀର ସାଙ୍ଗରେ ସାଙ୍ଗରେ ଗଲା, ସେତେବେଳେ କ'ଣ ଡଙ୍ଗାର ବି କିଛି ବେଗ ରହିଥିବ। ତ ସେ ଯେତେବେଳେ ଆ ସହିତ ମିଶିଯିବ, କ'ଣ ହେଇଯିବ? ଡଙ୍ଗାର ବେଗ ମିଶିଲା, ତା ସହିତ ଆମର ଯେଉଁ ନଦୀର ଜଳ ରହିଲା ତାର ବେଗ ବି ମିଶିଲା। ଦୁଇଟି ଯାକ ବେଗ ମିଶିଗଲେ ଡଙ୍ଗା ଆହୁରି ସ୍ପିଡ଼ରେ ଯିବ କି ନାହିଁ? ଏବେ ଧରିନିଅ ଗୋଟେ ଝରଣାରେ ପାଣି ଉପରୁ ବହୁଛି। ତମେ ଯଦି ସେଇଠୁ ଉପରୁ ତଳକୁ ଖସିଲ, ତାହେଲେ ଜଲ୍ଦି ଖସିକି ପଳେଇ ଆସିବ କି ନାହିଁ? କାହିଁକି? କାହିଁକିନା ତମର ଗୋଟେ ସ୍ପିଡ଼ ରହିଛି ଏବଂ ଯେଉଁ ପାଣିଟା ଉପରୁ ତଳକୁ ଖସୁଛି ତାର ମଧ୍ୟ ଗୋଟେ ସ୍ପିଡ଼ ରହିଛି। ଦୁଇ ଜଣ ଯାକର ସ୍ପିଡ଼ ଯେତେବେଳେ ମିଶିଗଲା, ତାହେଲେ ସ୍ପିଡ଼ଟା ବଢ଼ିଯିବ, ତମେ ଆହୁରି ଜଲ୍ଦି ଆସିଯିବ। କିନ୍ତୁ ତା ବଦଳରେ ତମେ ଯଦି ସେ ଝରଣାଟାକୁ ଚଢ଼ିକି ଉପରକୁ ଯିବା ପାଇଁ ଚେଷ୍ଟା କରିବ, କ'ଣ ହେବ? ଅଧିକ ଟାଇମ୍ ଲାଗିବ, ତମକୁ ଅଧିକା କଷ୍ଟ ମଧ୍ୟ ହେବ। କାହିଁକି? କାହିଁକି ନା ନଦୀର ଗୋଟିଏ ସ୍ପିଡ଼ ରହିଛି, ତମର ଗୋଟିଏ ସ୍ପିଡ଼ ରହିଛି। ତ ନଦୀ ଯେତେବେଳେ ଉପରୁ ତଳକୁ ବହୁଛି, ତମେ ତାର ପ୍ରତିକୂଳରେ ଯାଉଛ। ପ୍ରତିକୂଳ ମାନେ କ'ଣ? ଅପଷ୍ଟ୍ରିମ୍। ତ ଉପରକୁ ଚଢ଼ିଲା ବେଳକୁ ତମକୁ ଅଧିକା ଏଫର୍ଟ ଦେବାକୁ ପଡ଼ିବ ଆଉ ଅଧିକା ଟାଇମ୍ ବି ଲାଗିବ। ବୁଝିପାରୁଛ ତ? ଏବେ ଯଦି ଏଇ ଡଙ୍ଗାଟି ଆର ପ୍ରତିକୂଳ ଦିଗରେ ବହିବ, ମାନେ ଆମର ନଦୀର ସ୍ରୋତ ଏପଟ ସାଇଡ଼୍ ଯାଉଛି, ଡଙ୍ଗାକୁ ଯଦି ଆମେ ଏପଟ ସାଇଡ଼୍ ଆଣିବା, ତାହେଲେ କ'ଣ ହେବ? ତାର ସ୍ପିଡ଼ଟା କମିଯିବ। କାହିଁକି? କାହିଁକି ନା ନଦୀର ସ୍ରୋତର ସେ ପ୍ରତିକୂଳରେ ଯାଉଛି। ତ ପ୍ରତିକୂଳ ମାନେ ହେଉଛି ଅପଷ୍ଟ୍ରିମ୍। ଏଇଠି ତମେମାନେ ଦେଖିପାରୁଥିବ। ବୁଝିପାରିଲ? ନଦୀର ସ୍ରୋତ ସାଙ୍ଗରେ ଯେତେବେଳେ ଡଙ୍ଗାଟି ଯାଉଛି, ତାକୁ କୁହାଯାଇଥାଏ ଡାଉନଷ୍ଟ୍ରିମ୍। ତାର ନଦୀର ସ୍ରୋତର ସାଙ୍ଗରେ ସାଙ୍ଗରେ ଯିବ। ଯେତେବେଳେ ନଦୀର ସ୍ରୋତର ସାଙ୍ଗରେ ଆମେ ଯାଇଥାନ୍ତି, ସେତେବେଳେ କ'ଣ ହେଇଥାଏ? ସ୍ପିଡ଼ଟା ଇନକ୍ରିଜ୍ ହେଇଥାଏ। ଏବଂ ଯେତେବେଳେ ନଦୀର ସ୍ରୋତର ବିପରୀତ ଦିଗରେ ଯାଉଛନ୍ତି, ତାର ପ୍ରତିକୂଳରେ ଯାଉଛନ୍ତି, ସେଇଟା କୁହାଯାଇଥାଏ ଅପଷ୍ଟ୍ରିମ୍। ଆଉ ସେତେବେଳେ କ'ଣ ହେବ? ଡଙ୍ଗାର ସ୍ପିଡ଼ଟା ମଧ୍ୟ ଡିକ୍ରିଜ୍ ହେଇଯିବ, ମାନେ କମିଯିବ। ଅବଭିୟସଲି ଏଇଠି କ'ଣ ତା ସାଙ୍ଗରେ ଯାଉଛି ବୋଲି ସ୍ପିଡ଼ ଦୁଇଟା ମିଶିକି ବଢ଼ିଗଲା। ଏଇଠି କ'ଣ ତାକୁ ଏକୁଟିଆ ଆସିବା ପାଇଁ ପଡ଼ିବ, ଆହୁରି ଅଧିକା ସ୍ପିଡ଼ ତାକୁ ଲଗାଇବା ପାଇଁ ପଡ଼ିବ, କାହିଁକିନା ଜଳଟା ଆମର ନିର୍ଦ୍ଦିଷ୍ଟ ଗୋଟେ ସ୍ପିଡ଼ ରହିଛି। ସେଥିପାଇଁ ତାର ସ୍ପିଡ଼ ମଧ୍ୟ କମିଯିବ ଆଉ ସେଇଟାକୁ କୁହାଯାଇଥାଏ ଅପଷ୍ଟ୍ରିମ୍। ତାହେଲେ ଜାଣିଲ, ଡାଉନଷ୍ଟ୍ରିମ୍ ହେଉଛି ଅନୁକୂଳ ଦିଗରେ ଏବଂ ନେକ୍ସଟ ହେଉଛି ଅପଷ୍ଟ୍ରିମ୍ ପ୍ରତିକୂଳ ଦିଗରେ। ଏଇଟାକୁ ନେଇକି କେବେ ବି କନଫ୍ୟୁଜ୍ ହେବନି, ସବୁବେଳେ ମନେ ରଖିବ। ଯେମିତିକି ଆମର ପାଣିଟା କ'ଣ ସବୁବେଳେ ଉପରୁ ତଳକୁ ଏମିତି ବହୁଛି, ତାମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ମାନେ ତଳକୁ, ତମେ ମଧ୍ୟ ତା ସହିତ ତଳକୁ ଆସିଲ, ଏଇଟା କୁହାଗଲା ଆମର ଡାଉନ୍ ଷ୍ଟ୍ରିମ୍। ନେକ୍ସଟ ତମେ ତଳକୁ ଗଲା ପରେ ଯେତେବେଳେ ପୁଣି ଥରେ ରିଟର୍ନ ଆସିବ, ମାନେ ତଳୁ ଉପରକୁ ଆସିବ, ଏଇଟାକୁ କୁହାଗଲା ଅପଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ ମାନେ ନଦୀର ସ୍ରୋତ ସହିତ ତା ସାଙ୍ଗରେ ସାଙ୍ଗରେ ଯିବା, ଅପଷ୍ଟ୍ରିମ୍ ମାନେ ନଦୀର ସ୍ରୋତର ବିପରୀତ ଦିଗରେ ଆଗକୁ ବଢ଼ିବା। ତାହେଲେ downstream, upstream, still water, stream, boat ଏସବୁ ଆମେ ବୁଝିଗଲେ କ'ଣ। ଏବେ ଦେଖ ଫର୍ମୁଲା ତମର କ'ଣ ରହିବ। ଫାର୍ଷ୍ଟ ଆମେ ଦେଖିବା ଡାଉନଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ। କ'ଣ ଆସିବ? Speed of boat plus speed of stream. ତାମାନେ କ'ଣ ଜାଣିଲ? ବୋଟ୍ର ସ୍ପିଡ୍ ସହିତ ଆମେ ଯେତେବେଳେ ନଦୀର ସ୍ରୋତର ମାନେ ଷ୍ଟ୍ରିମ୍ର ସ୍ପିଡ୍ଟାକୁ ମିଶାଇଦେବା, ଆମକୁ କ'ଣ ମିଳିଯିବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ଟା ଆମେ ପାଇବା। ତ ଏ ଫର୍ମୁଲାଟାକୁ ମନେ ରଖିବ। ଆକୁ ତମେ ଆଉ କେମିତି ମନେ ରଖିପାରିବ? ଧରିନିଅ ବୋଟ୍ର ସ୍ପିଡ୍କୁ ତମେ ଏଇଠି ଏକ୍ସ ବୋଲି ଲେଖିପାରିବ ଏବଂ ଷ୍ଟ୍ରିମ୍ର ସ୍ପିଡ୍କୁ ତମେ ଏଇଠି ୱାଇ ଲେଖିପାରିବ। ଆକୁ ଏକ୍ସ ପ୍ଲସ୍ ୱାଇ ବୋଲି ବି ମନେ ରଖିପାରିବ। ତ ଡାଉନ୍ ଷ୍ଟ୍ରିମ୍ର ସରିଗଲା, ଆଉ କ'ଣ ରହିଲା? ଅପଷ୍ଟ୍ରିମ୍। ଠିକ୍ ସେମିତି ଅପଷ୍ଟ୍ରିମ୍ର ସ୍ପିଡ୍ ଆମେ କେମିତି କାଲକୁଲେଟ୍ କରିବା? Upstream speed is equal to speed of boat minus speed of stream. ମାନେ ତମକୁ ଷ୍ଟ୍ରିମ୍ର ଯାହା ବି ବେଗ ଦିଆହେଇଥିବ, ସ୍ପିଡ୍ ଦିଆହେଇଥିବ, ଆଉ ବୋଟ୍ର ଯାହା ବି ସ୍ପିଡ୍ ଦିଆହେଇଥିବ, ସେ ଦୁଇଟା ଭିତରେ ଡିଫରେନ୍ସ ଯେଉଁଟା ଆସିବ, ସେଇଟା ହେଇଗଲା ଅପଷ୍ଟ୍ରିମ୍ର ସ୍ପିଡ୍ଟା। ଏଇଟାକୁ ଆମେ ଏକ୍ସ ମାଇନସ୍ ୱାଇ ବୋଲି ଲେଖିପାରିବା। ତ ଏଇ ଦୁଇଟା ଫର୍ମୁଲା ତମର ରହିଲା।
ତାହେଲେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? Speed of boat plus speed of stream x plus y. Next ରହିଲା ଅପଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ? Speed of boat minus speed of stream x minus y. Next ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଆସିଥାଏ ତମର? Speed of boat in still water. ଯେତେବେଳେ ଷ୍ଟିଲ୍ ୱାଟର ମାନେ ସ୍ଥିର ଜଳରେ ରହିଛି, ସେତେବେଳେ ବୋଟ୍ର ସ୍ପିଡ୍ କ'ଣ ସେଇଟା ପଚରା ଯାଇଥାଏ। ତ ସେଇଟାର ଫର୍ମୁଲା କ'ଣ ଆସିବ? Down stream plus upstream divided by 2. ଏଇଟା ହେଉଛି ତମର ନେକ୍ସଟ ଫର୍ମୁଲା। ଦେଖ କ'ଣ ପଚରା ହେଇଛି? Speed of boat in still water. କୋଶ୍ଚିନ୍ରେ ଆମର ଏଇଟା ପଚରା ହେଇଥାଏ, ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ କ'ଣ ରହିଛି। ତାମାନେ ତାର ଫର୍ମୁଲା ତୁମକୁ କ'ଣ ବାହାର କରିବାକୁ ପଡ଼ିବ? ଫାର୍ଷ୍ଟ ତୁମକୁ ଡାଉନ୍ ଷ୍ଟ୍ରିମ୍ ବାହାର କରିବା ପାଇଁ ପଡ଼ିବ, ତାପରେ ତୁମକୁ ଅପଷ୍ଟ୍ରିମ୍ ବାହାର କରିବା ପାଇଁ ପଡ଼ିବ। ନହେଲେ କୋଶ୍ଚିନ୍ରେ ଯଦି ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ଦେଇଦେଇଛି, ସେଇଠି ତୁମକୁ ସ୍ଥିର ଜଳରେ ବୋଟ୍ର ସ୍ପିଡ୍ କେତେ ପଚରା ହେଇଛି, ସେ ଫର୍ମୁଲା କ'ଣ ଆସିବ? Down stream plus upstream divided by 2. Down stream କେମିତି ବାହାର କରିବା? ପୂର୍ବ ଫର୍ମୁଲାରେ ଆମେ ଶିଖିଲେ, ବୋଟ୍ର ସ୍ପିଡ୍ ଯାହା ରହିଥିବ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଯାହା ରହିଥିବ, ଦୁଇଟା ଯାକକୁ ମିଶାଇ ଦେଲେ ଆସିଯିବ ଆମର ଡାଉନ୍ ଷ୍ଟ୍ରିମ୍। ଆଉ ଅପଷ୍ଟ୍ରିମ୍ କ'ଣ ଆସିବ? ବୋଟ୍ର ସ୍ପିଡ୍ ଯାହା ରହିଥିବ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଯାହା ରହିଥିବ, ଦୁଇଟା ଯାକ ଭିତରେ ଡିଫରେନ୍ସ ଯେତିକି ଆସିବ, ସେଇଟା ଆସିଯିବ ଆମର ଅପଷ୍ଟ୍ରିମ୍। ତ down stream plus upstream divided by 2 is equal to speed of boat in still water. Next ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସେ ତମର, ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ନଦୀର ସ୍ରୋତଟା ଯେଉଁ ଆମର ଯାଉଛି, ଷ୍ଟ୍ରିମ୍ ମାନେ କ'ଣ? ସ୍ରୋତଟା। ସେ ସ୍ରୋତର ସ୍ପିଡ୍ କେତେ? ସ୍ରୋତର ସ୍ପିଡ୍ ବାହାର କରିବାର ଫର୍ମୁଲା ହେଲା down stream minus upstream divided by 2. ଏଇ ଦୁଇଟା ହେଇଗଲା ତମର ନେକ୍ସଟ ଦୁଇଟା ଫର୍ମୁଲା। ବୁଝିପାରିଲ? ଫାର୍ଷ୍ଟରେ ଆମେ ଦେଖିଲେ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ କେମିତି ବାହାର କରନ୍ତି, ସେଇଟା ତମର ଦୁଇଟା ଫର୍ମୁଲା ହେଲା। ଚାରିଟା ଯାକ ଫର୍ମୁଲା ବହୁତ ହି ଇମ୍ପୋର୍ଟାଣ୍ଟ। ଯେତିକି ବି କ୍ୱେଶ୍ଚିନ୍ ଆସିବ ତମର ବୋଟ୍ ଆଉ ଷ୍ଟ୍ରିମ୍ରେ, ଏଇ ଚାରିଟା ଫର୍ମୁଲା ହିଁ ତମର ୟୁଜ୍ ହେବ। ତାପରେ ଆଉ ତିନିଟା ଫର୍ମୁଲା ତମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆମେ ପଢ଼ିଥିଲେ, ଟାଇମ୍ କେମିତି ବାହାର କରନ୍ତି, ଡିଷ୍ଟାନ୍ସ କେମିତି ବାହାର କରନ୍ତି, ସ୍ପିଡ୍ କେମିତି ବାହାର କରନ୍ତି, ସେଇ ତିନିଟା ତମର ଫର୍ମୁଲା ୟୁଜ୍ ହେବ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ। ଟୋଟାଲ୍ କେତେଟା ହେଲା? ଏଇଥିରୁ ଚାରିଟା ଫର୍ମୁଲା, ତିନିଟା ଫର୍ମୁଲା, ଏଇ ସାତଟା ଫର୍ମୁଲା ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ଏଇଟା ମୁଁ ଆଉଥରେ କହିଦେଉଛି। ଯେତେବେଳେ ବୋଟ୍ର ସ୍ପିଡ୍ ପଚରା ହେଇଥିବ ଷ୍ଟିଲ୍ ୱାଟରରେ, ମାନେ ସ୍ଥିର ଜଳ, ଷ୍ଟିଲ୍ ମାନେ ସ୍ଥିର ଜଳ, କ'ଣ ଆସିବ? Down stream plus upstream divided by 2. ଯେତେବେଳେ ଯଦି ଆମକୁ ଖାଲି ଷ୍ଟ୍ରିମ୍ର ସ୍ପିଡ୍ ପଚରା ହେଇଛି, ନଦୀର ସ୍ରୋତର ସ୍ପିଡ୍ଟା ବି ପଚରା ହୁଏ, ତ ସେଇଟାର ଫର୍ମୁଲା ଆସିବ down stream minus upstream divided by 2. ଆକୁ ଛାଡ଼ିଦେଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆମେ କ'ଣ କ'ଣ ଫର୍ମୁଲା ପଢ଼ିଥିଲେ? Distance is equal to speed multiply by time, speed is equal to distance divided by time, time is equal to distance divided by speed. ତ ଏଇ ତିନିଟା ଫର୍ମୁଲା ମଧ୍ୟ ତମର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ୟୁଜ୍ ହେବ। ତ ଏଇ ତିନିଟା ଫର୍ମୁଲାକୁ ମନେ ରଖିବ, ତା ସହିତ ଏଇ ଦୁଇଟା ଫର୍ମୁଲା ଆଉ ଫାର୍ଷ୍ଟରେ ଯେଉଁ ଦୁଇଟା ଫର୍ମୁଲା ଆମେ ପଢ଼ିଲେ, ଏଇ ଟୋଟାଲ୍ ସାତଟା ଫର୍ମୁଲା ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କୌଣସି ବି କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା ପାଇଁ। ତାହେଲେ ବେସିକ୍ କନସେପ୍ଟ ଆମେ ପୁରାପୁରି ବୁଝିଗଲେ। ତମର ଏତିକି ହିଁ ଥିଲା ବେସିକ୍ କନସେପ୍ଟ ବୋଟ୍ ଆଉ ଷ୍ଟ୍ରିମ୍ରେ। ବୋଟ୍କୁ ନେଇକି ଆଉ ମ୍ୟାନ୍କୁ ନେଇକି ଆସିବ କ୍ୱେଶ୍ଚିନ୍। ତା ସହିତ ଷ୍ଟ୍ରିମ୍ ମାନେ ଆମେ କ'ଣ ଜାଣିଲେ? ନଦୀର ସ୍ରୋତ। ତା ଜାଗାରେ ତୁମେ କରେଣ୍ଟ କେଉଁଠି କେଉଁଠି ଦେଖିବାକୁ ପାଇବ, ନହେଲେ ଫ୍ଲୋଇଂ ୱାଟର। ନେକ୍ସଟ ଆଉ ଗୋଟେ କ'ଣ ଟାଇପ୍ର ୱାଟର ରହିଗଲା? ଷ୍ଟିଲ୍ ୱାଟର, ଯେଉଁଟାକି ସ୍ଥିର ଜଳ। ବୁଝିପାରିଲ? ଆଉ ଗୋଟେ ନେକ୍ସଟ ଆମେ କ'ଣ ଜାଣିଲେ? Down stream, upstream. Down stream ମାନେ କ'ଣ? ନଦୀର ସ୍ରୋତ ସହିତ ତୁମେ ଯେତେବେଳେ ବହିକି ଯାଉଛ। ଏବେ ଧରିନିଅ ଗୋଟେ ଜାଗାକୁ ତୁମେ ଡଙ୍ଗାରେ ଗଲ, ଗୋଟିଏ ଜାଗାକୁ ଗଲ, ପୁଣି ଥରେ ରିଟର୍ନ ଆସିଲ, ମାନେ କ'ଣ? ଯେତେବେଳେ ତୁମେ ଗୋଟିଏ ଜାଗାକୁ ଯାଉଛ, ସେତେବେଳେ ନଦୀର ସ୍ରୋତ ସହିତ ଯାଉଛ, ସେଇଟା ହେଇଯିବ ଡାଉନ୍ ଷ୍ଟ୍ରିମ୍। ଏବଂ ଯେତେବେଳେ ତୁମେ ଆଉ ଥରେ ରିଟର୍ନ ଫେରିକି ଆସୁଛ, ମାନେ ନଦୀର ବିପରୀତ ଦିଗରୁ ଆସିବ, ନଦୀର ସ୍ରୋତ ସହିତ ଆସିବନି, ସେଇଟା ହେଇଯିବ ଅପଷ୍ଟ୍ରିମ୍। ବୁଝିପାରିଲ? ଏତିକି କନସେପ୍ଟ କ୍ଲିୟର ହେଇଗଲା। ତାପରେ ଚାରିଟା ଯାକ ଫର୍ମୁଲା ବି ତୁମକୁ ଲେଖା ହେଲା। ସବୁ ଯାକ ଫର୍ମୁଲା ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଚାଲ, ଏବେ ଆମେ ସଲ୍ଭ କରିବା question answer. First question, the speed of boat in upstream and speed of boat in downstream are 10 km per hour and 20 km per hour respectively. Then the speed of stream and the speed of boat in still water is. ଏଇଠି ଆମକୁ ବୋଟ୍ର ସ୍ପିଡ୍ କେତେ ପଚରା ହେଇଛି ଷ୍ଟିଲ୍ ୱାଟରରେ ଆଣ୍ଡ ଷ୍ଟ୍ରିମ୍ର ସ୍ପିଡ୍ ପଚରା ହେଇଛି, ଯେଉଁଟାକି ଆମେ ସେକେଣ୍ଡରେ ଫର୍ମୁଲାଟା ପଢ଼ିଥିଲେ। ମୁଁ ତୁମମାନଙ୍କୁ ଯେଉଁ ସେକେଣ୍ଡରେ ଦୁଇଟା ଫର୍ମୁଲା କହିଲି, ସେ ଫର୍ମୁଲା ଦୁଇଟା ୟୁଜ୍ ହେବ। ବୋଟ୍ର ସ୍ପିଡ୍ କେମିତି ବାହାର କରନ୍ତି ଷ୍ଟିଲ୍ ୱାଟରରେ, ତା ସହିତ ଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାର କରନ୍ତି, ସେଇଟା ଆମେ ଜାଣିଛନ୍ତି।
ଏଇଠି ଦେଖ, ଫାର୍ଷ୍ଟ ଆମକୁ କ'ଣ ଦେଇଦେଲା ସିଏ? ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ଦେଇଦେଲା। ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ସ୍ପିଡ୍ କ'ଣ ଦେଖ। ସ୍ପିଡ୍ ଅଫ୍ ବୋଟ୍ ଇନ୍ ଅପଷ୍ଟ୍ରିମ୍କୁ ମୁଁ ଏଇଠି US ବୋଲି ଲେଖି ନେଇଛି ସର୍ଟକଟ୍ରେ, ଠିକ୍ ଅଛି? ଅପଷ୍ଟ୍ରିମ୍ ବୋଲି ବୁଝିବ। ଏଇଟା କେତେ ଦିଆହେଇଛି ଆମକୁ ଅପଷ୍ଟ୍ରିମ୍ରେ? 10 kilometer per hour. Next, speed of boat in downstream, DS ଲେଖିଛି, 20 kilometer per hour. ବୁଝିପାରିଲ ତ? ଯେଉଁ ଡାଉନଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର ଆମେ ଫର୍ମୁଲା ବାହାର କଲେ, ଡାଉନଷ୍ଟ୍ରିମ୍ର ସ୍ପିଡ୍, ଅପଷ୍ଟ୍ରିମ୍ର ସ୍ପିଡ୍, ତ ସ୍ପିଡ୍ ସେଇଠି କାହାର ଆସିବ? ଡାଉନଷ୍ଟ୍ରିମ୍ ମାନେ କ'ଣ? ନଦୀର ସ୍ରୋତ ଯେଉଁଟା ରହିଲା ତାର ସ୍ପିଡ୍ ସେମିତି ସମାନ ରହିବ, କିନ୍ତୁ ଆମର ଯେଉଁ ବୋଟ୍ଟା ରହିଲା ସେ ଷ୍ଟିଲ୍ ୱାଟରରୁ ନଦୀର ସ୍ରୋତରେ ଆଗକୁ ବଢ଼ିଥାଏ। ତ ଯେତେବେଳେ ନଦୀର ସ୍ରୋତରେ ସେ ଆଗକୁ ବଢ଼ିବ, ତାର ସ୍ପିଡ୍ଟା ବଢ଼ିବ। ଯେତେବେଳେ ସେ ନଦୀର ସ୍ରୋତରୁ ବିପରୀତ ଆସିବ, ତାର ସ୍ପିଡ୍ଟା କମିବ। ତ ଏଇଠି ଡାଉନଷ୍ଟ୍ରିମ୍ରେ କିମ୍ବା ଅପଷ୍ଟ୍ରିମ୍ରେ ଆମେ ଯେଉଁ ସ୍ପିଡ୍ କାଲକୁଲେଟ୍ କରୁଛନ୍ତି, ସେଇଟା ବୋଟ୍ର ରହିଥାଏ। ବୁଝିପାରିଲ? ଯେଉଁ ଫାର୍ଷ୍ଟ ଫର୍ମୁଲାଟା ଆମେ ଦେଖିଲେ, ଡାଉନଷ୍ଟ୍ରିମ୍ରେ ସ୍ପିଡ୍ ଆମେ ବାହାର କରୁଛନ୍ତି, କାହାର ବାହାର କରୁଛନ୍ତି? ବୋଟ୍ର ବାହାର କରୁଛନ୍ତି। କେମିତି? The speed of boat plus the speed of stream. ବୋଟ୍ର ସ୍ଥିର ଜଳରେ ଯାହା ବି ରହିଥିବ ତାର ସ୍ପିଡ୍ଟା, ତା ସହିତ ଆମେ ଯେତେବେଳେ ନଦୀର ସ୍ରୋତର ସ୍ପିଡ୍ଟାକୁ ମିଶାଇବା, ସେତେବେଳେ ଆମେ ଜାଣିଦେବା ଯେ ବୋଟ୍ ଯେତେବେଳେ ନଦୀର ସ୍ରୋତ ସହିତ ମିଶେଇଗଲା, ତାର ସ୍ପିଡ୍ଟା କେତିକି ବଢ଼ିଲା। ଯେତେବେଳେ ଅପଷ୍ଟ୍ରିମ୍ରେ ଆସିବ, ସେତେବେଳେ ଆମେ ଜାଣିପାରିବା ତାର ସ୍ପିଡ୍ଟା କେତିକି କମିଲା। ବୁଝିପାରୁଛ? ଅପଷ୍ଟ୍ରିମ୍ରେ ଆସିଲେ ବୋଟ୍ର ସ୍ପିଡ୍ କମିଯିବ, କାହିଁକିନା ସେ ସେତେବେଳେ ଏକା ହେଇଗଲା, ସେ ତାକୁ କ'ଣ ଅଧିକା ଏଫର୍ଟ ଲଗାଇବା ପାଇଁ ପଡ଼ିବ, ବିପରୀତ ଦିଗରୁ ଆସିବ। କିନ୍ତୁ ଯେତେବେଳେ ନଦୀର ସ୍ରୋତ ସହିତ ସେ ସମାନ ସମାନରେ ଗଲା, ଡାଉନଷ୍ଟ୍ରିମ୍ରେ ଗଲା, ସେତେବେଳେ ତାର ସ୍ପିଡ୍ଟା ବଢ଼ିଯିବ। ବୁଝିପାରିଲ ତ? ଏଇଠି ସେଇଟା ହିଁ ଦିଆହେଇଛି, speed of boat in upstream, speed of boat in downstream, 10 kilometer per hour, 20 kilometer per hour ଦିଆହେଇଯାଇଛି। Next ଆମକୁ କ'ଣ ବାହାର କରିବାର ଅଛି? Speed of stream and the speed of boat in still water. First ଆମେ କ'ଣ ବାହାର କରିବା? ବୋଟ୍ର ବାହାର କରିଦେବା। Speed of boat in still water formula କ'ଣ? ଡାଉନଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର speed divided by 2. ଡାଉନଷ୍ଟ୍ରିମ୍ର speed କେତେ ଅଛି? 20 plus 10 divided by 2 କେତେ ଆସିଲା ଆମର? 30 divided by 2, cancel କରିଦେଲେ ଆସିଲା 15 kilometer per hour. Kilometer per hour ଦିଆହେଇଛି, ୟୁନିଟ୍ ଲେଖିବା ପାଇଁ କେବେ ଭୁଲିବନି। ତ ସ୍ପିଡ୍ ଆମର ବୋଟ୍ର ବାହାରିଗଲା ଷ୍ଟିଲ୍ ୱାଟରରେ 15 କିଲୋମିଟର ପର ଆୱାର। ଏବେ କ'ଣ ବାହାର କରିବା? Stream, speed of stream equal to କେତେ ଆସିବ? D minus U ମାନେ 20 minus 10, D minus U divided by 2 is equal to 20 minus 10 divided by 2, 10 divided by 2 cancel କରିଦେଲେ ଆସିଲା 5 kilometer per hour. ଏଇଠି ଆନ୍ସର୍ ଆମର ଆସିଗଲା। ଦେଖ, ବହୁତ ହି ସହଜରେ। କୋଶ୍ଚିନ୍ ତମମାନଙ୍କୁ ଦେଖାଯାଉଥିଲା ଏତେ ବଡ଼। ଯେତେବେଳେ କୋଶ୍ଚିନ୍ ତମମାନେ ଦେଖୁଛ ମ୍ୟାଥରେ, କୌଣସି ବି ଏକ୍ଜାମ୍ରେ, ଫାର୍ଷ୍ଟ କ'ଣ କରିବ? କୋଶ୍ଚିନ୍ରେ ଯାହା ଦିଆହେଇଛି ସେଇଟାକୁ ପଢ଼ିବ, ଭଲ ଭାବରେ ପଢ଼ିକି ବୁଝିବ ତୁମକୁ କୋଶ୍ଚିନ୍ରେ କ'ଣ କ'ଣ ଦିଆହେଇଛି ଏବଂ କୋଶ୍ଚିନ୍ରେ ଆମକୁ କ'ଣ ବାହାର କରିବାର ଅଛି। ସେତିକିରେ ହିଁ ତୁମେ 50% କୋଶ୍ଚିନ୍ର ସଲ୍ଭ କରିଦେବ। ଯେମିତିକି ଏଇଠି ଏବେ କୋଶ୍ଚିନ୍ରେ ଆମକୁ କ'ଣ କ'ଣ ଦିଆହେଇଥିଲା? ସ୍ପିଡ୍ ଅଫ୍ ଡାଉନଷ୍ଟ୍ରିମ୍ ଦିଆହେଇଯାଇଥିଲା, ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍ ଦିଆହେଇଯାଇଥିଲା। ଆମକୁ ବାସ୍ କ'ଣ ବାହାର କରିବାର ଥିଲା? Speed of boat in still water, speed of stream, ଯେଉଁଟାକି ଫର୍ମୁଲା ଆମେ ଜାଣିଥିଲେ। ଆରାମସେ ଫର୍ମୁଲାରେ ପୁଟ୍ କଲେ ଏଇଠି ଆମର ଆନ୍ସର୍ ଆସିଗଲା। Speed of boat in still water ହେଉଛି 15 kilometer per hour, speed of stream ହେଉଛି 5 kilometer per hour. Next ଦେଖ, second number question. The speed of boat with the stream is 18 kilometer per hour and the speed of the stream is 4 kilometer per hour. Find the speed of boat in upstream. ତ ଏଇ କୋଶ୍ଚିନ୍ରେ ତୁମକୁ କ'ଣ ଦିଆହେଇଛି? Speed of boat with the stream. ଏଟାକୁ କେବେ ବି ସ୍ପିଡ୍ ଅଫ୍ ବୋଟ୍ ବୋଲି ଭାବିବନି, କାହିଁକି ନା ଏଇଠି ଖାଲି ବୋଟ୍ର ସ୍ପିଡ୍ ଦିଆହେଇନି, ୱିଥ୍ the stream କୁହାହେଇଛି। ମାନେ ଷ୍ଟ୍ରିମ୍, ସ୍ରୋତ ସହିତ ବୋଟ୍ର ସ୍ପିଡ୍ଟା ଦିଆହେଇଛି। ସ୍ରୋତ ସହିତ ମାନେ କ'ଣ? ସେ ଯେତେବେଳେ ନଦୀର ସ୍ରୋତର ସହିତ ବହୁଛି, ମାନେ ଡାଉନ୍ ଷ୍ଟ୍ରିମ୍। ତ ଏଇଠି ଆମକୁ କୋଶ୍ଚିନ୍ରେ ସେଇଟା ହିଁ ଦିଆହେଇଛି। ଏଇଠି ଆମେ ଲେଖିନେବା ଯାହା ଯାହା ଦିଆହେଇଛି। First, speed of boat in ଡାଉନ୍ ଷ୍ଟ୍ରିମ୍କୁ ମୁଁ ଏଠି DS ଲେଖି ନେଇଛି। କେତେ ଦିଆହେଇଛି? 18 kilometer per hour. Next କ୍ୱେଶ୍ଚିନ୍ରେ ଆଉ କ'ଣ ଦିଆହେଇଛି ଆମକୁ? Speed of the stream 4 kilometer hour. Speed of stream is equal to 4 kilometer per hour. Next ଦେଖ, ଆମେ ଫର୍ମୁଲା କ'ଣ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ ବାହାର କରିବାର? Speed of boat plus speed of stream. ତାହେଲେ ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ଆମକୁ ଡାଉନ୍ ଷ୍ଟ୍ରିମ୍ କେତେ ଜଣା ଅଛି? କେତେ ଅଛି? 18 ଅଛି। ତ ବୋଟ୍ ଆମକୁ କେତେ ଜଣା ନାହିଁ, ଏଇଠି ଆମେ ଖାଲି ବୋଟ୍ ଲେଖି ନେବା। ନେକ୍ସଟ ଷ୍ଟ୍ରିମ୍ର ସ୍ପିଡ଼ଟା ଆମକୁ ଜଣା ଅଛି। ଷ୍ଟ୍ରିମ୍ର ସ୍ପିଡ଼ କେତେ ଦିଆହେଇଛି? 4 is equal to 18. ତାହେଲେ ଆମକୁ ବୋଟ୍ର ସ୍ପିଡ଼ ବାହାର କରିବା ପାଇଁ ଅଛି। ଏଇଠି 4 ଆମର ପ୍ଲସ୍ ହେଇକି ଅଛି, ସେପଟେ ଯଦି ଆମେ ନେଇଯିବା ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ସେମିତି କଲେ ଏଇଠି ଆମର ବୋଟ୍ର ସ୍ପିଡ଼ ଆସିଯିବ 18 minus 4 is equal to 14 kilometer per hour. ଦେଖିଲା, ଆସିଗଲା ଏଇଠି ଆମର ବୋଟ୍ର ସ୍ପିଡ଼ଟା କେତେ ଆସିଲା? 14 kilometer per hour. ବୁଝିପାରିଲ ନା କେମିତି ବାହାର କରାହେଲା? ଦେଖ, କ୍ୱେଶ୍ଚିନ୍ରେ ଆମକୁ କ'ଣ ଦିଆହେଇଥିଲା? Speed of boat with the stream, ମାନେ ଷ୍ଟ୍ରିମ୍ରେ ଯେତେବେଳେ ଯାଉଛେ ସେତେବେଳେ ବୋଟ୍ର ସ୍ପିଡ୍ କେତେ ଅଛି? 18 kilometer per hour. ସ୍ରୋତ ସହିତ ଯାଉଛି ମାନେ ଡାଉନ୍ ଷ୍ଟ୍ରିମ୍, ତ ସେଇଟାକୁ ହିଁ ଆମେ ଲେଖିନେଲେ speed of boat in downstream is equal to 18 kilometer per hour. Next ରହିଲା speed of stream. Speed of stream is equal to 4 kilometer per hour. ତ ଏ ସ୍ରୋତର ବେଗ ଆମେ ଜାଣିନେଲେ, ତାପରେ ସ୍ରୋତର ଯେତେବେଳେ ଯାଉଛି ସେତେବେଳେ ବୋଟ୍ର ବେଗ ବି ଆମେ ଜାଣିନେଲେ। ତାହେଲେ ବୋଟ୍ର ସ୍ପିଡ଼ଟା ଆମେ କେମିତି ବାହାର କରିବା? ଯେତେବେଳେ ଆମେ ଏ ଯେଉଁ ଡାଉନ୍ ଷ୍ଟ୍ରିମ୍ର ଆମର ଟୋଟାଲ୍ ସ୍ପିଡ଼ଟା ରହିଛି, ସେଥିରୁ ଆମେ ଷ୍ଟ୍ରିମ୍ର ସ୍ପିଡ଼ଟାକୁ ମାଇନସ୍ କରିଦେବା, ତାହେଲେ ଆମର ବୋଟ୍ର ସ୍ପିଡ଼ଟା ପଳେଇ ଆସିବ। କାହିଁକିନା ଫର୍ମୁଲା ହିସାବରେ କ'ଣ? Down stream is equal to ବୋଟ୍ର speed plus ଷ୍ଟ୍ରିମ୍ର speed. ଫର୍ମୁଲାରେ put କଲାରୁ କ'ଣ ଆସିଲା ଆମର? ବୋଟ୍, କାହିଁକିନା ବୋଟ୍ର ସ୍ପିଡ଼ କେତେ ଆମକୁ ଜଣା ନାହିଁ, ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି 4 is equal to down ଷ୍ଟ୍ରିମ୍ର speed ହେଉଛି 18। ନେକ୍ସଟ ଏଇଠି 4 ପ୍ଲସ୍ ହେଇକି ଥିଲା, ସେପଟେ ଆମେ ନେଇକି ତାକୁ ମାଇନସ୍ କରିଦେଲେ, 18 minus 4 is equal to ଆସିଲା 14। ତାହେଲେ speed of boat is equal to 14 kilometer per hour. ଏବେ ଆମକୁ କ'ଣ ବାହାର କରିବାର ଅଛି? ଅପଷ୍ଟ୍ରିମ୍ରେ ସ୍ପିଡ଼ଟା କେତେ ରହିବ ସେଇଟା ବାହାର କରିବାର ଅଛି। ଦେଖ, speed of boat in upstream କ'ଣ ଆସିବ ଫର୍ମୁଲା କହିଲ? ଦୁଇଟା ଯାକ ଭିତରେ ଡିଫରେନ୍ସ, ମାନେ ବୋଟ୍ର ସ୍ପିଡ୍ ଯାହା ଥିବ ତାକୁ ଆମେ ଷ୍ଟ୍ରିମ୍ର ସ୍ପିଡ଼ରୁ ମାଇନସ୍ କରିଦେବା। ଏଇଠି ମୁଁ ଲେଖି ନେଉଛି boat minus stream, speed of boat minus speed of stream. ବୋଟ୍ର speed ଏଇଠି ଆମର ବାହାରିଛି 14 kilometer per hour. ଷ୍ଟ୍ରିମ୍ର speed କେତେ ଦିଆହେଇଛି? 4। 14 ମାଇନସ୍ 4 ଆସିଲା 10 କିଲୋମିଟର ପର୍ ଆୱାର। ଏଇଠି ଆସିଗଲା ଆମର ଆନ୍ସର। କ'ଣ ପଚରା ହେଇଥିଲା? Speed of boat in upstream is equal to ବୋଟ୍ର speed minus ଷ୍ଟ୍ରିମ୍ର speed. ବୋଟ୍ର speed ଏଇଠି ଆମେ ବାହାର କରିଛନ୍ତି 14 kilometer per hour. ଷ୍ଟ୍ରିମ୍ର speed ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଥିଲା 4 kilometer per hour. ତ 14 ମାଇନସ୍ 4 କେତେ ଆସିଲା? 10 kilometer per hour. ସାଇଡ଼୍ରେ ଫଙ୍କସନ୍ ଚାଲିଛି, ସେଥିପାଇଁ ବହୁତ ଅଧିକା ସାଉଣ୍ଡ ଆସୁଛି। ତ ଆଜିର କ୍ଲାସ୍ ଏତିକି ରହିଲା। ତୁମେମାନେ ବେସିକ୍ ପ୍ରାକ୍ଟିସ୍ କର। ବାକି ଏଇ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ନେଇକି ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ରହିଛି ସେଇଟା ଆମେ ନେକ୍ସଟ କ୍ଲାସ୍ରେ କାଲି ଡିସ୍କସନ୍ କରିବା। ବେସିକ୍ ପାର୍ଟ ଯାହା ବି ରହିଲା ସେଇଟା ଆମେ ଭଲ ଭାବରେ ବୁଝି ସାରିଛନ୍ତି। ଯାହା ବି ଫର୍ମୁଲା ଥିଲା ସେଇଟା ଆମେ ଜାଣିଲେ। ସବୁ ଯାକ ଫର୍ମୁଲାକୁ ନୋଟ୍ କରିକି ରଖିବ, ବେସିକ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି ଆଜିର ଭିଡ଼ିଓରେ କିଛି ବି ଡାଉଟ୍ ରହିଛି ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।